Hello friends, good morning, good afternoon, good evening. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରୁଥିବେ। ଫ୍ରେଣ୍ଡସ୍, ଜାଣିଛନ୍ତି ଆଜି ହେଉଛି ଅକ୍ଟୋବର 2 ତାରିଖ ଆଉ ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଫ୍ରେଣ୍ଡସ୍, ଗାନ୍ଧୀ ଜୟନ୍ତୀ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଆମେ ହେଉଛୁ ଇଣ୍ଡିଆନ୍ ଆଉ ଆମ ପ୍ରିୟ, ଆମ ଜାତୀୟ ଖେଳ ହେଉଛି ହକି। ଫ୍ରେଣ୍ଡସ୍, କିନ୍ତୁ ଆମେ ହକିକୁ ବେଶୀ ମାତ୍ରାରେ ପସନ୍ଦ ନ କରିକି ଆମେ ବହୁତ ପସନ୍ଦ କରିଥାଉ କ୍ରିକେଟକୁ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଆସନ୍ତା ଅକ୍ଟୋବର 5 ତାରିଖ ଠାରୁ ଆମର ଆଇସିସି କ୍ରିକେଟ ୱାର୍ଲଡ଼ କପ୍ଟି ଆରମ୍ଭ ହେଉଛି। ଫ୍ରେଣ୍ଡସ୍, ଏହି ଆଇସିସି ୱାର୍ଲଡ଼ କପ୍ରେ ଅନପାସିଭର ସ୍ପନ୍ସରସିପ୍କୁ ନେଇକି ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନେଇକି ଆମେ ଭିଡ଼ିଓ ଡିସ୍କସ୍ କରିବା। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ବିଳମ୍ବ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପରେ ଭିଡ଼ିଓ ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିବ, ତାହେଲେ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଫ୍ରେଣ୍ଡସ୍, ଆମେ ସର୍ବପ୍ରଥମେ ଡିସ୍କସ୍ କରିବା ସୁପରକାର ମଜଲିସ୍ ବିଷୟରେ। ଆପଣମାନେ ଜାଣିଛନ୍ତି ଯେ ସୁପରକାର ମଜଲିସ୍ ସହିତ ଅନପାସିଭର ଅଲରେଡ଼ି ପାର୍ଟନରସିପ୍ ହୋଇସାରିଛି। ଆଉ ଫ୍ରେଣ୍ଡସ୍, ଏହି ସୁପରକାର ମଜଲିସ୍ ରେସିଂ ଶୋକୁ ଆମେ ଗୋଟେ ଥର ଅନଲାଇନ୍ରେ ଅଲରେଡ଼ି ଦେଖିସାରିଛେ। ଫ୍ରେଣ୍ଡସ୍, ଗତ 12 ତାରିଖରେ ଯେଉଁ ୱେବିନାର ହୋଇଥିଲା, ସେଠି ମେନସନ୍ ଥିଲା ଯେ ଆସନ୍ତା ଅକ୍ଟୋବର 1 ତାରିଖରେ ସୁପରକାର ମଜଲିସ୍ ପୁଣି ଥରେ ହେବ। ଆଉ ଯଦି ଅକ୍ଟୋବର 1 ତାରିଖରେ ନ ହୁଏ, ତାହେଲେ ତା ପାଇଁ ଡେଟ୍ ମଧ୍ୟ ଚେଞ୍ଜ କରାଯିବ ବୋଲି ମେନସନ୍ କରାଯାଇଥିଲା। ଫ୍ରେଣ୍ଡସ୍, ଗତକାଲି ଆମେ ଭିଡ଼ିଓ ଅପଲୋଡ଼ କରିସାରିବା ପରେ ରାତି 8ଟା ପରେ ଫ୍ରେଣ୍ଡସ୍, ସୁପରକାର ମଜଲିସ୍ ଶୋଟି ଆରମ୍ଭ ହୋଇଥିଲା, ସୁପରକାର ମଜଲିସ୍ ରେସିଂଟି ଆରମ୍ଭ ହୋଇଥିଲା। ଆଉ ଫ୍ରେଣ୍ଡସ୍, ଯେହେତୁ ଅନପାସିଭ୍ ଏଠି ସ୍ପନ୍ସରସିପ୍ କରିଛି, ତେଣୁ ସେଠି ମହମ୍ମଦ କମାଲ ସାର୍ ଆଉ ମହମ୍ମଦ ନଜାର ସାର୍ ମଧ୍ୟ ଉପସ୍ଥିତ ଥିଲେ। ଫ୍ରେଣ୍ଡସ୍, ଏହି ସୁପରକାର ମଜଲିସ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଜାଣିଛନ୍ତି, ସୁପରକାର ମଜଲିସ୍ ରେସିଂରେ ବହୁତ ବଡ଼ ବଡ଼ ନାମୀ ଦାମୀ କାର୍ ଆସନ୍ତି ଆଉ ବହୁତ ବଡ଼ ବଡ଼ ଲକ୍ଜରୀ କାର୍ ମଧ୍ୟ ଆସନ୍ତି ଆଉ ବହୁତ ବଡ଼ ବଡ଼ ମିଲିୟନ ଲୋକ ମଧ୍ୟ ଏଠି ଉପସ୍ଥିତ ରୁହନ୍ତି। ତେଣୁ ଆଶା କରାଯାଉଛି ଏହି ସୁପରକାର ମଜଲିସ୍ରୁ ଆମମାନଙ୍କୁ, ମାନେ ଅନପାସିଭକୁ ବହୁତ ବଡ଼ ପେଡ଼୍ କଷ୍ଟମର ଆସିବ ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏହି ସୁପର କାର୍ରେ ଯେଉଁ ମଜଲିସ୍ ହେଉଛି, ଏହି ସୁପର କାର୍ ମଜଲିସ୍ଟି ବହୁତ ବଡ଼ ବଡ଼ ଲୋକଙ୍କ ଉପସ୍ଥିତିରେ ହୁଏ ଆଉ ଗଭର୍ଣ୍ଣମେଣ୍ଟର ପରମିସନ୍ ନେଇକି ହୁଏ। ତେଣୁ ଆଶା କରାଯାଉଛି ଆମକୁ, ମାନେ ଅନପାସିଭକୁ ଏହି ସୁପର କାର୍ ମଜଲିସରୁ ବହୁତ ବଡ଼ ଆମାଉଣ୍ଟର ପେଡ଼୍ କଷ୍ଟମର ଆସିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଡିସ୍କସ୍ କରିବା ଏନ୍ଡିଏ ନେଇକି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଆମେ ଏହା ପୂର୍ବରୁ ଅଲରେଡ଼ି ଦୁଇଟି ଏନ୍ଡିଏ ସାଇନ୍ କରିସାରିଛେ। ଗୋଟେ ହେଉଛି ଓ ଫାଉଣ୍ଡର.ନେଟ୍ରେ ଆଉ ଗୋଟେ ହେଉଛି ଅନପାସିଭ୍ ଇକୋସିଷ୍ଟମ୍ରେ। ଫ୍ରେଣ୍ଡସ୍, ବର୍ତ୍ତମାନ ମଧ୍ୟ କିଛି ଲୋକଙ୍କ ପାଖକୁ, କିଛି କମ୍ ଲୋକଙ୍କ ପାଖକୁ ଏନ୍ଡିଏ ଆସୁଛି। ଫ୍ରେଣ୍ଡସ୍, ଏହି ଏନ୍ଡିଏ ବାବଦକୁ ଯେତେବେଳେ ମାଇକେଲ ୱିଲିୟମ ସାର୍ଙ୍କୁ ପଚରାଗଲା, ସେ କହିଲେ ଯେ ଯଦି ଆପଣଙ୍କର ଅନପାସିଭ୍ ଇକୋସିଷ୍ଟମ୍ରେ ଏନ୍ଡିଏ ଶୋ କରୁଛି ଆଫିଲିଏଟର୍ ହେବା ପାଇଁ, ତାହେଲେ ଆପଣମାନେ ଏନ୍ଡିଏ ସାଇନ୍ କରିନିଅନ୍ତୁ। କିନ୍ତୁ ଯଦି ଆପଣମାନଙ୍କର ଓ କନେକ୍ଟ ଓପନ୍ କଲା ପରେ ଯଦି ଆପଣଙ୍କୁ ଏନ୍ଡିଏ ଶୋ କରୁଛି, ତାହେଲେ ଆପଣମାନେ କିଛି ସମୟ ଅପେକ୍ଷା କରନ୍ତୁ। ଅପେକ୍ଷା କଲା ପରେ ଯେତେବେଳେ ଏହି ବିଷୟରେ କିଛି ଇନଫର୍ମେସନ୍ ଆମକୁ ପ୍ରୋଭାଇଡ଼ କରାଯିବ, ସେତେବେଳେ ଏନ୍ଡିଏ ସାଇନ୍ କରିବେ। ଫ୍ରେଣ୍ଡସ୍, ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କର ଏନ୍ଡିଏଟି ଅନପାସିଭ୍ ଇକୋସିଷ୍ଟମ୍ରେ ଶୋ କରୁଛି ଆପଣଙ୍କୁ ଆଫିଲିଏଟ୍ ହେବା ପାଇଁ, ତାହେଲେ ଏନ୍ଡିଏ ସାଇନ୍ କରିବେ। ଯଦି ଆପଣଙ୍କୁ ଓ କନେକ୍ଟର ଯଦି ଏନ୍ଡିଏ ସାଇନ୍ ମାଗୁଛି, ଯଦି ଏନ୍ଡିଏ ଶୋ କରୁଛି, ତାହେଲେ ଆପଣମାନେ ସେହି ଏନ୍ଡିଏକୁ ବର୍ତ୍ତମାନ ସାଇନ୍ କରନ୍ତୁ ନାହିଁ। ଏ ବିଷୟରେ ଆମକୁ ଯେତେବେଳେ ଇନଫର୍ମେସନ୍ ଦିଆଯିବ, ସେତେବେଳେ ଆମେ ଏନ୍ଡିଏ ସାଇନ୍ ନିଶ୍ଚିନ୍ତ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଡିସ୍କସ୍ କରିବା ଯେ ଆଇସିସି କ୍ରିକେଟ ୱାର୍ଲଡ଼ କପ୍ ସହିତ ଅନପାସିଭର ସ୍ପନ୍ସରସିପ୍କୁ ନେଇକି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆଉ ଶୁଣିଥିବେ ମଧ୍ୟ, କିଛି ଲୋକ ଆଉ କିଛି ଲିଡର ମଧ୍ୟ କହୁଥିଲେ ଯେ ଅନପାସିଭ୍ ଆଇସିସି କ୍ରିକେଟ ୱାର୍ଲଡ଼ କପ୍ ସହିତ ସ୍ପନ୍ସରସିପ୍ କରୁଛି ବୋଲିକି। କିନ୍ତୁ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଏହି ସ୍ପନ୍ସରସିପ୍ର କୌଣସି ଇନଫର୍ମେସନ୍ ଆମର ବ୍ୟାକ୍ ଅଫିସରେ ହେଉ କିମ୍ବା ଇକୋସିଷ୍ଟମରେ ହେଉ ପ୍ରୋଭାଇଡ଼ କରାଯାଏ ନାହିଁ କିମ୍ବା ଆସିନି। ଯେହେତୁ ଆମେ ଏହାକୁ ବିଶ୍ୱାସ କରିବା ନାହିଁ। ଆଉ ଯଦି ଆପଣମାନେ ଆଇସିସି କ୍ରିକେଟ ୱାର୍ଲଡ଼ କପ୍ର ସ୍ପନ୍ସରସିପ୍ ଲିଷ୍ଟକୁ ଦେଖିବେ, ତାହେଲେ ଆପଣମାନେ ଅନପାସିଭର ଲୋଗୋ କିମ୍ବା ଅନପାସିଭର ନାଁକୁ ଆପଣମାନେ ସେଠି ଦେଖିବାକୁ ପାଇପାରିବେ ନାହିଁ। ଫ୍ରେଣ୍ଡସ୍, ତେଣୁ ଆଶା କରାଯାଉଛି ହୁଏତ ଆମର ଅନପାସିଭ୍ ଆଇସିସି କ୍ରିକେଟ ୱାର୍ଲଡ଼ କପ୍ ସହିତ ସ୍ପନ୍ସରସିପ୍ କରୁନାହିଁ। ଫ୍ରେଣ୍ଡସ୍, ଯଦି ତ କରୁଥାଏ ମଧ୍ୟ, ଏହି ବିଷୟରେ ଆମକୁ ଇନଫର୍ମେସନ୍ ନିଶ୍ଚିନ୍ତ ଆସିବ, ଆମର ବ୍ୟାକ୍ ଅଫିସରେ ହେଉ କିମ୍ବା ଇକୋସିଷ୍ଟମରେ ହେଉ। ଯଦି ତ ଅନପାସିଭ୍ ଆଇସିସି କ୍ରିକେଟ ୱାର୍ଲଡ଼ କପ୍ ସହିତ ସ୍ପନ୍ସରସିପ୍ କରୁଥାଏ ମଧ୍ୟ, ତାହେଲେ ଆମ ଇଣ୍ଡିଆନ୍ ଫାଉଣ୍ଡରମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ହେବ ଆଉ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ହେବ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ ଆମର ଇଣ୍ଡିଆର ପ୍ରାୟ ଲୋକ କ୍ରିକେଟକୁ ପସନ୍ଦ କରନ୍ତି ଆଉ କ୍ରିକେଟ ଖେଳକୁ ନିଶ୍ଚିତ ଦେଖନ୍ତି। ଫ୍ରେଣ୍ଡସ୍, ଯଦି ତ ଆମର ଅନପାସିଭ୍ ଆଇସିସି କ୍ରିକେଟ ୱାର୍ଲଡ଼ କପ୍ ସହିତ ସ୍ପନ୍ସରସିପ୍ କରୁଛି, ତାହେଲେ ଆମର କ'ଣ ହେବ ନା ଆଇସିସି ୱାର୍ଲଡ଼ କପ୍ରେ ଆମର ଅନପାସିଭର ଆଡ଼ଭର୍ଟାଇଜମେଣ୍ଟ ଶୋ କରିବ।
ଫ୍ରେଣ୍ଡସ୍, ତେଣୁ ଆମମାନଙ୍କୁ ବହୁତ ଖୁସି ଅନୁଭବ ହେବ ଆଉ ବହୁତ ଖୁସି ହେବା ମଧ୍ୟ। ଆଉ ଆମର ଅନପାସିଭ୍ର ନାଁ ଯେହେତୁ ଆଇସିସି ୱାର୍ଲଡ଼ କପ୍ରେ ଆସିବ, ତେଣୁ ଇଣ୍ଡିଆର ପ୍ରାୟ ଲୋକ ଯେହେତୁ ଅନପାସିଭ୍ର ଫାଉଣ୍ଡର ଅଛନ୍ତି, ତେଣୁ ଆମକୁ ବହୁତ ଖୁସି ଅନୁଭବ ହେବ ଆଉ ଫାଉଣ୍ଡରମାନଙ୍କୁ ମଧ୍ୟ ବହୁତ ଗର୍ବ ମହସୁସ ହେବ। ଆପଣ ଜାଣିଛନ୍ତି ଫ୍ରେଣ୍ଡସ୍, ଯଦି ଅନପାସିଭ୍ ଆଇସିସି କ୍ରିକେଟ୍ ୱାର୍ଲଡ଼ କପ୍ ସହିତ ସ୍ପନ୍ସରସିପ୍ କରେ, ତାହେଲେ ଆଇସିସି କ୍ରିକେଟ୍ ୱାର୍ଲଡ଼ କପ୍ରେ ଯେହେତୁ ଅନପାସିଭ୍ର ଆଡ଼ଭର୍ଟାଇଜମେଣ୍ଟ ହେବ, ତେଣୁ ଇଣ୍ଡିଆର ପ୍ରାୟ ଲୋକ ଅନପାସିଭ୍କୁ ପସନ୍ଦ କରିବେ ଆଉ ଅନପାସିଭ୍ରେ ଯୋଡ଼ିବେ ମଧ୍ୟ। ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସ୍ କରିବା ଆମେ ୱିଥଡ୍ରକୁ ନେଇକି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଫାର୍ଷ୍ଟ ଡେରେ ହିଁ ଯେହେତୁ କିଛି ଫାଉଣ୍ଡରମାନଙ୍କ ଡାଉନରେ ସେଲ୍ ଜେନେରେଟ୍ ହୋଇଥିଲା, ତେଣୁ ତାଙ୍କୁ କମିଶନ ରିସିଭ୍ ହୋଇଥିଲା। ଆଉ କମିଶନ ରିସିଭ୍ ହେବା ଫଳରେ ସେମାନେ ତାଙ୍କ ଫଣ୍ଡକୁ, ତାଙ୍କ କମିଶନକୁ ୱିଥଡ୍ର ଇନିସିଆଲି କରିଥିଲେ। ଆଉ ଫ୍ରେଣ୍ଡସ୍, ସେଇ ୱିଥଡ୍ରକୁ ବର୍ତ୍ତମାନ ରିସିଭ୍ ମଧ୍ୟ କରୁଛନ୍ତି। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଯେ କିଛି ଲୋକ ୱିଥଡ୍ରକୁ ରିସିଭ୍ କରୁଛନ୍ତି ତ ଆଉ କିଛି ଲୋକ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ୱିଥଡ୍ର ଫଣ୍ଡକୁ ରିସିଭ୍ କରିପାରୁନାହାନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ ଫାଷ୍ଟ ୱିଥଡ୍ରକୁ ଯଦି ଆପଣ ରିସିଭ୍ କରିସାରିଛନ୍ତି, ଯଦି ଆପଣଙ୍କ ୱାଲେଟ୍ରେ ଏବେ ମଧ୍ୟ ଫଣ୍ଡ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଯେ ସେକେଣ୍ଡ ୱିଥଡ୍ର କରିବା ପାଇଁ, ତାହେଲେ ସର୍ବପ୍ରଥମେ ଚେକ୍ କରନ୍ତୁ ଯେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ବର୍ତ୍ତମାନ ଯେଉଁ ଆପଣଙ୍କ କମିଶନଟି ରିସିଭ୍ ହୋଇଛି, ତାହା ପେଣ୍ଡିଂ ଶୋ କରୁଛି ନା ସକ୍ସେସଫୁଲ୍ ଶୋ କରୁଛି। ଯଦି ପେଣ୍ଡିଂ ଶୋ କରୁଥାଏ, ତାହେଲେ ଆପଣମାନେ ofounder.netରେ ଯାଇକି ଗୋଟେ ଟିକେଟ୍ ରେଜ୍ କରିଦିଅନ୍ତୁ ଯେ ଆପଣ ନିଜର ଫଣ୍ଡକୁ, ମାନେ ଯେଉଁ ଆପଣଙ୍କର କମିଶନ ୱିଥଡ୍ର କରିଥିଲେ, ସେଇ ୱିଥଡ୍ରକୁ ଆପଣ ବ୍ୟାଙ୍କ ଆକାଉଣ୍ଟରେ ହେଉ କିମ୍ବା କ୍ରିପ୍ଟୋ ୱାଲେଟ୍ରେ ହେଉ ରିସିଭ୍ କରିସାରିଛନ୍ତି ବୋଲିକି। ତାହେଲେ ଆପଣମାନେ ଦେଖିବେ, 24ରୁ 72 ଘଣ୍ଟା ଭିତରେ ଆପଣଙ୍କର ଯେଉଁ ପେଣ୍ଡିଂ ଶୋ କରୁଛି, ତାହା ସକ୍ସେସଫୁଲ୍ ଶୋ କରିବ ଆଉ ଆପଣମାନେ ପୁଣି ଥରେ ୱିଥଡ୍ର ଇନିସିଆଲି କରିପାରିବେ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ବର୍ତ୍ତମାନ ୱିଥଡ୍ର ଡେରି ମଧ୍ୟ ହେଉଛି। ଡେରି ହେବାର ମୁଖ୍ୟ କାରଣ ହେଉଛି ଭେରିଫାଇ କରିବା, ମାନେ ଆଇଡେଣ୍ଟିଫାଇ କରିବା। ଫ୍ରେଣ୍ଡସ୍, ଏସବୁ ବର୍ତ୍ତମାନ ମ୍ୟାନୁଆଲି ହେଉଛି, ତେଣୁ ଡେରି ହେଉଛି। ଫ୍ରେଣ୍ଡସ୍, ଦେଖିବେ ଆଗାମୀ ଦିନରେ ଯେତେବେଳେ ଆମର ଓ ଭେରିଫାଇ ଆସିଯିବ, ଓ ଭେରିଫାଇରେ ଆପଣ ଥରେ ଭେରିଫାଇ କଲା ମାତ୍ରେ ଆପଣଙ୍କର ଅଟୋମେଟିକ୍ ହୋଇଯିବ ଆଉ ୱିଥଡ୍ର ପ୍ରୋସେସଟି ବହୁତ ଫାଷ୍ଟ ହୋଇଯିବ। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଯାହାକି ଆପଣଙ୍କ ସହିତ ମୁଁ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ। ରହିଲି, ଜୟ ଜଗନ୍ନାଥ, ଜନପାସି। We are so in it to win it.